ପୁଣି ଥରେ ସ୍ୱାଗତ ଜଣାଉଛି ସୁମି କାୟାକଳ୍ପମକୁ। ମୁଁ ଆଜି ଆପଣମାନଙ୍କ ସହିତ କ୍ରୋ ପୋଜ୍, କାକ ଆସନ କେମିତି କରିବେ ତାକୁ ବତେଇବି। ଏଇଟା ଗୋଟେ ବହୁତ ଇଫେକ୍ଟିଭ୍ ଆସନ, ଯିଏକି ଆପଣଙ୍କର ବାଲାନ୍ସ, ମେଣ୍ଟାଲ ଆଉ ଫିଜିକାଲ୍ ବାଲାନ୍ସ ବି ବଢ଼ାଇଥାଏ, କନସେନ୍ଟ୍ରେସନ୍, ମେମୋରି ବି ବଢ଼ାଇଥାଏ। ତା ସହିତ କୋର୍, ଆର୍ମ, ସୋଲ୍ଡର, ବ୍ୟାକ୍ ମସଲ୍ସକୁ ଷ୍ଟ୍ରେନ୍ଥ କରିଥାଏ। ଏହାକୁ କରିବା ପାଇଁ ମଳାସନରେ ବସିଯିବା କିମ୍ବା ସ୍କ୍ୱାଟିଂ ପୋଜିସନରେ ବସିଯିବା। ଦେନ୍ ଦୁଇ ହାତର ପାପୁଲିକୁ ଫୋର୍ ଆର୍ମ ଡିଷ୍ଟାନ୍ସରେ ସୋଲ୍ଡର ୱିଥ୍ରେ ରଖିନେବା। ଆଙ୍ଗୁଠି ଗୁଡ଼ାକୁ ଆଗକୁ କରିନେବା। ଦୁଇ ବୁଢ଼ା ଆଙ୍ଗୁଠି ପରସ୍ପରକୁ ଫେସ୍ କରିବେ। ଏହି ଅବସ୍ଥାରେ ଧୀରେ ଧୀରେ ବଡ଼ିକୁ ଲିଫ୍ଟ କରିବା, ଟୋଜ୍ରେ ଛିଡ଼ା ହେଇଯିବା। ଶରୀରକୁ ଲିଫ୍ଟ କରିକି ଛିଡ଼ା ହେଇଯିବା ଆଣ୍ଡ ପୁରା ଶରୀରର ଓଜନକୁ ଦୁଇ ପାପୁଲି ଆଉ ଟୋଜ୍ରେ ବାଲାନ୍ସ କରିବା। ତାପରେ ଧୀରେ ଧୀରେ ନିଜର ଦୁଇ ଆଣ୍ଠୁକୁ ଆର୍ମ ପିଟ୍ରେ ଫିକ୍ସ କରିନେବେ। ଯେତେବେଳେ ଭାବିବେ ଆପଣଙ୍କର ବଡ଼ି ୱେଟ୍ ପାମ୍ ଦ୍ୱାରା ଆପଣ ଓଜନକୁ ନେଇପାରିବେ, ୱେଟ୍କୁ ବାଲାନ୍ସ କରିପାରିବେ, ସେତେବେଳେ ଶରୀରକୁ ଟେଲ୍ ବୋନ୍କୁ ଉପରକୁ ଲିଫ୍ଟ କରିବେ। ଲମ୍ବା ଶ୍ୱାସ, ଦୀର୍ଘ ଶ୍ୱାସ ନେବେ। ଧୀରେ ଧୀରେ ଶରୀରକୁ ଉପରକୁ ଲିଫ୍ଟ କରିବେ। ଏଇ ପୋଜିସନକୁ 5ରୁ 30 ସେକେଣ୍ଡ ଧରି ରଖିବେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30। ସୋ ଇଏ ଥିଲା କ୍ରୋ ପୋଜ୍, କାକ ଆସନ ବିଷୟରେ। ମୁଁ ଭାବୁଛି ଆପଣମାନଙ୍କୁ ଇଏ ହେଲ୍ପଫୁଲ୍ ହେବ। ଆକୁ ନିୟମିତ ଭାବରେ ଅଭ୍ୟାସ କରନ୍ତୁ, ଆର ବେନିଫିଟ୍ ନିଶ୍ଚିତ ଭାବେ ଆପଣ ପାଇବେ। ଏଇ ରକମର ଭିଡ଼ିଓ ଦେଖିବା ପାଇଁ ସୁମି କାୟାକଳ୍ପମ୍ ସହିତ ଟ୍ୟୁନ୍ ରୁହନ୍ତୁ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ହେଜିଟେଟ୍ କରନ୍ତୁ ନାହିଁ। ସୁସ୍ଥ ରୁହନ୍ତୁ, ସୁନ୍ଦର ରୁହନ୍ତୁ, ହସୁଥାନ୍ତୁ। ପୁଣି ଥରେ ଦେଖାହେବ। ନମସ୍କାର।